ଆମ ଓଡ଼ିଶାରେ ଆଜି ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ 2.3 lakhs dose କେବଳ ବାକି ରହିଛି ଅଛି ଦୁଇଟାକ ମିଶିଲେ। ଆମେ ଯଦି ଲକ୍ଷ୍ୟ କରିବା, ଆପଣଙ୍କର ଦୁଇଟା ଯାକରେ ମିଶିକିରି ସେଥିରେ ଦିଆଯାଇଛି 41,12,000କୁ, ଏଥିରେ ଦିଆଯାଇଛି 2,65,000 ପାଖାପାଖି ଦିଆଯାଇଛି।
କୋଭିସିଲ୍ଡ, କୋଭାକ୍ସିନ୍।
କେଉଁଥିରେ? କୋଭାକ୍ସିନ୍ରେ ଏବଂ କୋଭିସିଲ୍ଡରେ ଦିଆଯାଇଛି, ଅଧିକ ଭାବରେ ଦିଆଯାଇଛି। ଏବଂ ସମୁଦାୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏତିକି ବାକି ରହିଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସରିଯିବଣି, କାରଣ ଆଜି ଦିନ ପୂର୍ବର ଘଟଣା ଏଇଟା, ଏବେ ସୁଦ୍ଧା ସରିଯିବଣି। ଆମେ ସେଇଥିପାଇଁ ଆମ ଦଳ ତରଫରୁ ଗୋଟିଏ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରୁଛୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟବାସୀଙ୍କର ଗୋଚରାର୍ଥେ ତାଙ୍କୁ ଜଣାଇବା ପାଇଁ ବାସ୍ତବ ସ୍ଥିତିଟି କ'ଣ ଜଣାନ୍ତୁ। କେବେ କେବେ ସରକାର ଜଣାଇଥିଲେ କେନ୍ଦ୍ରକୁ, କେତେ ପରିମାଣରେ ଆମର ଏଇ ଆମ ଦେବା କଥା, ଆମର ସଂଖ୍ୟା କେତେ, ଆମର ଆବଶ୍ୟକତା ତ କହୁଛନ୍ତି ଦିନକୁ 2.5 ଲକ୍ଷ ଥିଲା ବୋଲିକିରି ଆପଣ ଶୁଣୁଥିଲେ, 2.5 ଲକ୍ଷ ମାଗୁଛନ୍ତି, ଏବଂ ତା'ର ରେସ୍ପଣ୍ଡରେ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଗୋଟିଏ ସ୍ପଷ୍ଟୀକରଣ ଆଶା କରୁଛୁ। ଦ୍ୱିତୀୟ କଥାଟି ଆମେ ଆଶା କରୁଛୁ, ଅତ୍ୟନ୍ତ ବାହାଦୁରିଆ କଥାବାର୍ତ୍ତା କରୁଥିବା ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଏବଂ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସ୍ପଷ୍ଟ ଭାବରେ ଆମେ ପଚାରିବା ପାଇଁ ଚାହୁଁ, ଭାରତବର୍ଷର ଓଡ଼ିଶା ବି ଏକ ଅଂଶ, ଆପଣଙ୍କ ପଛରେ ନବୀନ ପଟ୍ଟନାୟକ ଧାଇଁଛନ୍ତି ବା ଆପଣଙ୍କ ପଛରେ ହାତ ଟେକୁଛନ୍ତି ସବୁ କଥାରେ ବୋଲିକିରି ଓଡ଼ିଶାର ଲୋକ ସେଥିପାଇଁ କି ଦାୟୀ ରହିବେନି ବା ଲୋକଙ୍କୁ ତୁମେ ନିର୍ଯାତନା ବା ତାଡ଼ନା ଦେଇପାରିବ ନାହିଁ। ସେହି ପରିପ୍ରେକ୍ଷୀରେ ଅନ୍ୟ ରାଜ୍ୟମାନଙ୍କୁ ଦେଇଥିବା ଆନୁପାତିକ ହାର କେତେ ପରିମାଣରେ ତୁମେ ଟୀକା ତାଙ୍କୁ ଡୋଜ୍ ଦେଇଛ, ତାଙ୍କର ଆକ୍ରାନ୍ତ ସଂଖ୍ୟା କେତେ ଥିଲା, ଆମ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା କେତେ, ଆମକୁ କେତେ ଡୋଜ୍ ଦେଇଛ, ସପ୍ଲାଇ କରିଛ ଆଜି ପର୍ଯ୍ୟନ୍ତ, ତାର ଏକ ତଥ୍ୟ ଧର୍ମେନ୍ଦ୍ର ବାବୁ ତୁରନ୍ତ ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ତୁରନ୍ତ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ପ୍ରେସ୍ ମିଡ଼ିଆରେ, ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ଡାକିକିରି ଏ ସମ୍ପର୍କରେ କୁହନ୍ତୁ। ଏମିତି ପବନରେ ଖେଳ ଖେଳିଲା ଭଳିକିରି ଏ ଯେଉଁ ଆସ ଖେଳିବା ଖେଳ ଏ ଯେଉଁ ହେବ ପବନରେ, ଯାହା ଆମ ପାଇଁ କାଳ ହେଉଛି, ସେ କଥାକୁ ଆଉ ଅଧିକ ଦିନ ବରଦାସ୍ତ କରାଯିବ ନାହିଁ। ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ଫେଡେରାଲ ସିଷ୍ଟମ୍, ସେଥିରେ ଆମ ରାଜ୍ୟ, ଆମ ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନରେ କେନ୍ଦ୍ରର ଅବହେଳା କଥାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିବେ ନା ନାହିଁ, କେନ୍ଦ୍ର ଅବହେଳା କରିନାହିଁ ବା କେନ୍ଦ୍ର ଆମକୁ ଠିକ୍ ସମୟରେ ଯୋଗାଉଛି, ଯଦି ନ ଯୋଗାଉଛି ତାହେଲେ କ'ଣ କ'ଣ କରିଛନ୍ତି ଏବଂ କ'ଣ କ'ଣ ଆବଶ୍ୟକତା ଥିଲା ତାହା ପୂରଣ ହେଇନାହିଁ, ସେ କଥା ମୁଖ୍ୟମନ୍ତ୍ରୀ କହିବା ଉଚିତ। ଇଏ ହେଲା ଏକ। ଏବଂ ଦ୍ୱିତୀୟ କଥାଟି, ଯେଉଁ ଯେହେତୁ ଏଥିରେ କେନ୍ଦ୍ରର ଅଧିକ ଅଛି, ହାତ ଅଛି, ସମ୍ପର୍କ ଅଛି, ତାଙ୍କର ଦୁଇ କେନ୍ଦ୍ରମନ୍ତ୍ରୀ ଏବେ ଖୁବ୍ ବୁଲୁଛନ୍ତି, ରାଜ୍ୟ ଭିତରେ ଅଛନ୍ତି, ସେମାନେ ପ୍ରେସ୍ ଜରିଆରେ କୁହନ୍ତୁ ପରସେଣ୍ଟେଜ ୱାଇଜ୍ ଆମ ରାଜ୍ୟର ଆବଶ୍ୟକତା ଅନୁସାରେ ବା ଆମ ଲୋକ ସଂଖ୍ୟା ଅନୁସାରେ ଆମର 4.53% ଅନୁସାରେ ଆମକୁ ଟୀକା ଦିଆଯାଇଛି କି ନାହିଁ, ଡୋଜ୍ ଦିଆଯାଇ ଯେଉଁ ସପ୍ଲାଏ ହେଇଛି ତା ଦେହରୁ ଆମ ପରସେଣ୍ଟେଜ, ଆମ ଭାଗ, ଆମ ହକ୍ ଆମ ରାଜ୍ୟର ମିଳିଛି କି ନାହିଁ, ଯଦି ମିଳିନାହିଁ କାହିଁକି ମିଳିନାହିଁ, କ'ଣ ପାଇଁ ମିଳିନାହିଁ? କାରଣ ଆଜି ଜଣେ ମନ୍ତ୍ରୀ କିଏ କହିବା, କେନ୍ଦ୍ରମନ୍ତ୍ରୀ ମୋତେ ମୋ କାନରେ ପଡ଼ିଲା ଯେ ସେ କହୁଛନ୍ତି ଯଦି କେନ୍ଦ୍ର ସାଙ୍ଗରେ ମାନେ ମିଶିଯିବେ, ରାଜ୍ୟ ସରକାର ଏନ୍ଡିଏରେ ଭାଗିଦାର ହେଇଯିବ, ତାହେଲେ ତାଙ୍କୁ ଦେବାରେ କିଛି ଅସୁବିଧା ହେବ ନାହିଁ। ଆଠାରୁ ଭଳି ସାଂଘାତିକ, ଆଠାରୁ ଦୁର୍ଭାଗ୍ୟଜନକ କଥା ଆଉ ସାଂଘାତିକ କଥା କିଛି ନଥାଇପାରେ। ଆପଣ ମାନେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ଆଡ଼େ ପାର୍ଟି କରୁଛନ୍ତି, କୋଅପରେଟିଭ ଫେଡେରାଲିଜିମର କଥା କୁହାଯାଉଛି, ଏକ ସଂଘୀୟ ବ୍ୟବସ୍ଥା ଭିତରେ ଯେହେତୁ ତୁମକୁ ସାଙ୍ଗରେ କେହି ରହିଲେ ନାହିଁ, କେବଳ ରାବଣର ଆଟିଚ୍ୟୁଡ଼, ରାବଣ ଦଖଲ କରିବ, ରାଜ୍ୟ ଦଖଲ କରିବ, ଏ ଆଟିଚ୍ୟୁଡ଼ଟି କେବଳ ଭାରତୀୟ ଜନତା ପାର୍ଟି ନେଇଛି, କୌଣସି ରାମର ଆଟିଚ୍ୟୁଡ଼ ଏ ନୁହେଁ। ରାମଚନ୍ଦ୍ର ଯେତେବେଳେ ଦଖଲ କରିଛନ୍ତି କୌଣସି ରାଜ୍ୟ, ଆଇଲା ବେଳେ ସେ ରାଜାକୁ କହୁଛନ୍ତି ଯେ ତମ ରାଜ୍ୟ, ତମ ସଂସ୍କୃତି, ତମ ବ୍ୟବସ୍ଥା, ତମେ ଶାସନରେ ରହିବ ସୁଗ୍ରୀବ ଏଠି, ତମେ ନିଷାଦ ଏଠି ରହିବ, ତମେ ଏଠି ରହିବ। ଆପଣ ଜାଣିଛନ୍ତି ଶ୍ରୀଲଙ୍କାକୁ ଦଖଲ କଲା ପରେ ମଧ୍ୟ ସେ ସୁଗ୍ରୀବ ଆଙ୍କୁ କହୁଛନ୍ତି, ବିଭୀଷଣକୁ କହୁଛନ୍ତି ଏ ରାଜ୍ୟ ତୋର। ଇଏ ହେଉଛି ରାମର କନସେପ୍ଟ, ରାମ ରାଜ୍ୟର ବିଚାର। କିନ୍ତୁ ରାବଣ ରାଜ୍ୟର ବିଚାର ହେଉଛି ଦଖଲ କଲି, ଆହୁରି ଦଖଲ କରିବି, ତାକୁ ଦଖଲ କରିବି। ଏ କଥା, ଏ ଆଭିମୁଖ୍ୟ ବିଜେପି ଛାଡ଼ୁ।